ଆଜି ଆନ୍ଦୋଳନ ସମ୍ପର୍କରେ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଓଡ଼ିଶା ପ୍ରଦେଶ ବର୍ତ୍ତମାନ ଯୋଉ ଶାସନ ଗାଦି ମୋହନ ବାବୁଙ୍କର ଏଇନା ଟଳମଳ ଅବସ୍ଥାରେ ଅଛି। ଏଇଥିପାଇଁ ବର୍ତ୍ତମାନ ଓଡ଼ିଶା ପ୍ରଦେଶର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇ ଭଉଣୀମାନେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ଏଭଳି ଅପାରଗତ ସରକାରକୁ ଆମେ ନିର୍ଣ୍ଣୟ କଲୁ, ସେଥିରେ ଏହାକୁ ଆମକୁ ଭୋଗିବାକୁ ପଡ଼ିଲା। ଆଉ ବିଶେଷ କରି ଓଡ଼ିଶା ପ୍ରଦେଶ ମାଟିର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନନ୍ୟତମ ନିର୍ବାଚନ ମଣ୍ଡଳୀ। ଏ ପବିତ୍ର ମାଟିକୁ ଯୋଉ ଅପବିତ୍ର କରାଯାଇଛି, ଖାଲି ଓଡ଼ିଶା ପ୍ରଦେଶ ଭିତରେ ନୁହେଁ, ଭାରତ ବର୍ଷରେ ନୁହେଁ, ଏବଂ ସମଗ୍ର ବିଶ୍ୱରେ ଆଜି ନିନ୍ଦିତ ହଉଛେ ଏବଂ ଡେଲି ଡେଲି ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଓଡ଼ିଶା ସରକାରଙ୍କର। ଆମେ ଦାବି କରୁଛୁ, ଆମେ ଦାବି କରୁଛୁ, ଓଡ଼ିଶା ସରକାର, ମୋହନ ମାଝୀ ମହୋଦୟ ଏବଂ ଶିକ୍ଷାମନ୍ତ୍ରୀ ଏବଂ ଆପଣମାନଙ୍କର ଯୋଉ ପବିତ୍ର ମାଟିରୁ ଯିଏ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ପ୍ରଭାତୀ ପରିଡ଼ା ମହୋଦୟ, ନିଶ୍ଚିତ ତାଙ୍କୁ ତାଙ୍କ ଗାଦିରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଯୋଉ ନେଇଛନ୍ତି, ଯୋଉ ଉପାଧି ନେଇଛନ୍ତି, ଜଣେ ଓଡ଼ିଶା ପ୍ରଦେଶରେ ଲଗାଉଛନ୍ତି, ଗୋଟେ ଗୋଟେ ମାନେ ମୁଣ୍ଡିଆ ହେଇକିରି ଦେଖାଉଛନ୍ତି।
ଆମର ଝିଅ ଚାଲିଗଲା।
ବର୍ତ୍ତମାନ ସେ ତାକୁ ଚିନ୍ତା କରନ୍ତୁ, ବର୍ତ୍ତମାନ ଯାହା ଓଡ଼ିଶାକୁ ଆମେ ଦେଇଛୁ, ଠିକ ଦେଇଛୁ କି ଭୁଲ ଦେଇଛୁ। ଏ ଯୋଉ ବର୍ତ୍ତମାନ ସ୍ୱର୍ଗତ ଝିଅ, ଯୋଉ ଝିଅଟାର ଯୋଉ ଆତ୍ମାକୁ ଶାନ୍ତି କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ନିବେଦନ କରିବା, ପ୍ରାର୍ଥନା କରିବା ଏବଂ ତାକୁ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଏ ପବିତ୍ର ମାଟିକି, ଜଗନ୍ନାଥଙ୍କ ପବିତ୍ର ମାଟି ଏବଂ ଓଡ଼ିଶାର ପବିତ୍ର ମାଟିକି ସାରା ବିଶ୍ୱରେ ନିନ୍ଦିତ ଯୋଉ କରାଯାଉଛି, ତାକୁ ନିବୃତ୍ତ ରଖାଯାଉ।
ମୋ ନାଁ ଗିରିଜା ପ୍ରସାଦ ମହାପାତ୍ର। ମୁଁ ନିମାପଡ଼ା ଅଟୋନମସ୍ କଲେଜର +3 କମର୍ସର ଛାତ୍ର ଅଟେ। ଆମ ଦେଶରେ ଏଇ ଯୋଉ ବର୍ତ୍ତମାନ ଯୋଉ ଆମର ଘଟଣାଟା ଘଟିଲା ଆମ ରାଜ୍ୟରେ, ଏଇଟା ସମ୍ପୂର୍ଣ୍ଣ ରୂପେ ୟା ପାଇଁ ବିଜେପି ସରକାର ଦାୟୀ। ନାରୀମାନଙ୍କ ପ୍ରତି କୌଣସି ସୁରକ୍ଷା ବ୍ୟବସ୍ଥା କରିନାହିଁ। ନାରୀମାନଙ୍କ ପାଇଁ କେବଳ ସୁଭଦ୍ରା ଯୋଜନା ଲାଗୁ କଲେ କିଛି ଲାଭ ହେବନି। ନାରୀମାନଙ୍କୁ କେମିତି ଶୃଙ୍ଖଳାରେ ବଞ୍ଚି ହେବ, ନାରୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ଆମର ଦେଶର ଯୋଉ ସରକାର ଅଛନ୍ତି, ଆମ ବିଜେପି ସରକାରକୁ ଇଏ ହବ। ଏଇଟା ହଉଛି ସମ୍ପୂର୍ଣ୍ଣ ରୂପେ ବିଜେପି ସରକାର ଅପାରଗତା। ଆଜି ଯଦି ଏ ମୃତ୍ୟୁଟା ଘଟିଛି, ୟା ପାଇଁ ସମ୍ପୂର୍ଣ୍ଣ ରୂପେ ବିଜେପି ସରକାର ଦାୟୀ ଏବଂ ଆମେ ଦାବି କରୁଛୁ ଏ ସରକାରକୁ ଇସ୍ତଫା ଦିଅନ୍ତୁ ଏବଂ ସେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଆ ପାଇଁ ଯେ ଦୋଷୀ ଅଛି, ସେ କଠୋରରୁ କଠୋର ଦଣ୍ଡ ଦିଆଯାଉ।